ମୋ ଘର ଜଗତସିଂହପୁର ରାହାମା। ମୁଁ ଆକ୍ଚୁଆଲି ମାନେ ମୋ ନିଜର କୋଚିଂ ସେଣ୍ଟର ଥିଲା, ମୁଁ ନିଜେ ପଢ଼ଉଥିଲି। କିନ୍ତୁ ଯେତେବେଳେ ଟିଚିଂ ମୋର ମାନେ ବହୁତ ଇଚ୍ଛା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିଚର୍ ପାଇଁ ବିଏଡ଼୍ଟା ନିହାତି ଆବଶ୍ୟକ। ସେତେବେଳେ ମୋର ଜଣେ ସାଙ୍ଗ ବା ବନ୍ଧୁ, ସେ ମୋତେ ନାସା ବିଷୟରେ କହିଥିଲେ। ଆଉ ମୁଁ ଯେତେବେଳେ ଏଠିକି ଆସିଲି, ମୋତେ ଫାଷ୍ଟ ସରାଉଣ୍ଡିଂ ହିଁ ବହୁତ ବଢ଼ିଆ ଥିଲା, ବହୁତ ଟ୍ରି ଥିଲା, ଭଲ ଲାଗିଲା। କାରଣ ମୁଁ ଅଦର ମାନଙ୍କର ଏକ୍ସପିରିଏନ୍ସ ଶୁଣିଥିଲି, ଯେଉଁମାନେ ମାନେ ବିଏଡ଼୍ କରିଛନ୍ତି, ସେମାନଙ୍କର ସବୁ ଡଲ୍ ଥିଲା ଏକ୍ସପିରିଏନ୍ସ ଯେ ନା, ଆମେ ବହୁତ ହଇରାଣ ହଉ କ'ଣ। ତାପରେ ମୁଁ ଯେତେବେଳେ ମୋ ସାଙ୍ଗର କଥାରେ ମୁଁ ଏଠିକି ଆସିଲି, ତାପରେ ଏଠି ମାନେ ଫାଷ୍ଟ ମୋତେ ବି ଡର ଥିଲା। କିନ୍ତୁ ଯେତେବେଳେ ମୁଁ ସାର୍ଙ୍କ ସହିତ ମାନେ ଫାଷ୍ଟ ଗଲି ପରୀକ୍ଷା ଦେବାକୁ ବାଇ ବସ୍ରେ, ଆଉ ସେଠି ବି ରହିବା ସବୁ ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ଆଉ ସାର୍ଙ୍କର ଫ୍ରେଣ୍ଡଲି, ଆଉ ସାର୍ ବହୁତ ବଢ଼ିଆ କେୟାରିଂ, ଆଉ ଆମମାନଙ୍କୁ ପୁରା ସୁନ୍ଦର ଭାବରେ ନେଇ ଏକ୍ଜାମ୍ ଦେଇ ସେଠି ରଖି ପୁରା ନିଜ ଫ୍ୟାମିଲି ଭଳି ଆମକୁ ଏବେ ଫିଲ୍ ହେଲାନି ଯେ ଆମେ ଏତେ ଦୂର ଯାଇକିରି ଆସିଛୁ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସାର୍ଙ୍କ ଠାରୁ ମୁଁ ବହୁତ ଜିନିଷ ଶିଖିଲି, ଯେଉଁଟାକି ମୋ ନିଜର ପର୍ସନାଲ୍ ଭ୍ୟୁ ଯେ ମୁଁ ମୋ ଛୋଟ ଇନଷ୍ଟିଚ୍ୟୁଟ୍ରେ ମୁଁ ବି ସେଗୁଡ଼ା ସବୁ ଆପ୍ଲାଏ କରିପାରିବି, କେମିତି ଛୁଆମାନଙ୍କର କେୟାର ନେଇଯାଏ। ଆମକୁ ତ ସାର୍ ପୁରା ଛୁଆ ଭଳିଆ ହିଁ ରଖିଥିଲେ। ଆମେ କହୁଛି ଯେ ସେମାନେ ଖୁସିରେ ପୁରା ଆସନ୍ତୁ, କିଛି ଡାଉଟ୍ ନାହିଁ।
ଅଛନ୍ତି, ସେମାନେ ନାସାକୁ
ଆପଣଙ୍କ ରହିବା ହେଲା, ଖାଇବା ହେଲା, ଯିବା ହେଲା, କିଛିର ଟେନସନ୍ ନାହିଁ। ଆପଣ ପୁରା ଯିବେ, କିନ୍ତୁ ନିଜ ଏକ୍ଜାମ୍ ପେପରକୁ ଠିଆ ଦେଇକିରି ଆସିବେ। ଆଉ
ପ୍ଲେସମେଣ୍ଟ ପରସେଣ୍ଟେଜ
ବଢ଼ିଆ ଅଛି, କିଛି ନାହିଁ। ଆପଣ ଟିଚିଂ ବିଷୟରେ ତ ଏବେ ଜାଣୁଛନ୍ତି, ମାନେ ଚାଲିଛି ଯାହା, ବହୁତ ଭଲ ଅଛି। ବା ସାର୍ଙ୍କର ତତ୍ତ୍ୱାବଧାନ ଆପଣ ଚାଲନ୍ତୁ, ନିଜର ପରିଶ୍ରମ ବି କରନ୍ତୁ।
ମୁଁ ଏଠି ରହିକି 2 ବର୍ଷ ହେଲା ରେଭେନ୍ସାରେ ପିଜି ପରେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିଲି। କିନ୍ତୁ ମୋର ଟିଚରସିପ୍ ପାଇଁ ବହୁତ ଇଚ୍ଛା ଯୋଗୁଁ ମୁଁ ଏଇ ନାସା ବିଏଡ଼୍ ଏକାଡେମୀରେ ଆଡ଼ମିସନ୍ କରିଛି। କାହିଁକିନା ମୁଁ ନାସା ସହିତ ପୂର୍ବରୁ ପରିଚିତ। ଦୀର୍ଘ 3 ବର୍ଷ ହେଲା ମୋର ସାଙ୍ଗସାଥିମାନେ ଏବଂ ମୋର ବହୁତ ଜଣ ଜଣାଶୁଣା ଯେଉଁମାନେ ମୋର ସରାଉଣ୍ଡିଂରେ ରହୁଛନ୍ତି, ସେମାନେ ନାସାକୁ ହିଁ ପ୍ରିଫର୍ କରୁଛନ୍ତି। ଅଦର ଇନଷ୍ଟିଚ୍ୟୁସନ୍ ଅପେକ୍ଷା ସେମାନେ ନାସାକୁ ହିଁ ପ୍ରିଫର୍ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ସେମାନଙ୍କ ପଥକୁ ଅନୁସରଣ କରିକି ମୁଁ ନାସାରେ ଆଡ଼ମିସନ୍ ନେଇଛି। ନାଇଁ, ନାସା ବହୁତ ଭଲ ଏକାଡେମୀ। ମୋର ଯେତିକି ଅଭିଜ୍ଞତା ଥିଲା, ଏଠିକି ଆସିବା ପରେ ସେଇଟା ପୁରା ସମ୍ପୂର୍ଣ୍ଣ ରୂପରେ ସେଇଟା ସଠିକ୍ ଭାବରେ ପରିଣତ ହେଇଛି। ମୋ ଜାଣିବାରେ ଆପଣ ସମସ୍ତେ ନାସାରେ ଆଡ଼ମିସନ୍ କରନ୍ତୁ ଏବଂ ନାସା ଭଳି ଇନଷ୍ଟିଚ୍ୟୁସନ୍କୁ ଆଗକୁ ନିଅନ୍ତୁ।